ଯେଉଁ ଲୋକମାନେ ଏବେ ଲାଇନରେ ଲାଗିଛନ୍ତି ସେମାନେ ନିଜ ଘରକୁ ଆରାମରେ ପଳେଇବେ, କାଲି ଆସିଲେ ଭଲରେ ତେଲ ମିଳିବ ବୋଲି ଭାବିବେ ନା? ଆପଣଙ୍କ କଥାରୁ ତ ଟିକେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ଯେ ଆପଣ ଯେଉଁ ପ୍ରକାର କଥା କହୁଛନ୍ତି ଯେ IOCL ଯଦି ଆପଣମାନଙ୍କୁ ତେଲ ନଦେଲା ତାହେଲେ ତ ଆପଣ ବିକି ପାରିବେନି, ପୁଣି ଥରେ ଲାଇନ୍ ଲାଗିବ।
ଦେଖନ୍ତୁ, ଆଜି ଯେଉଁଭଳିଆ ସିଏ ଆଶ୍ୱାସନ ଦେଇଛନ୍ତି, ଆମେ ତାଙ୍କ ଆଶ୍ୱାସନକୁ ବିଶ୍ୱାସ କରିବା ଆଉ ଆଶା କରିବା ଯେ ତିନିଟା ଯାକ ତୈଳ କମ୍ପାନୀ ସଫିସିଏଣ୍ଟ ମାତ୍ରାରେ ତେଲ ଯୋଗେଇ ଦେବେ।
ହଁ ହଁ
ଯଦି ନ ଯୋଗେଇଲେ ଆସନ୍ତାକାଲି ସେ ପିକ୍ଚର କ୍ଲିୟର ହେଇଯିବ।
ହଁ। ସଞ୍ଜୟ ବାବୁ, ପେଟ୍ରୋଲ ପମ୍ପକୁ ଆଜ୍ଞା
ତେଲର ଅଭାବ ହେବନି, ଲୋକଙ୍କୁ କେବଳ ହଇରାଣ ଅଧିକା ହେବାକୁ ପଡ଼ିବ।
ଠିକ ଅଛି। ସଞ୍ଜୟ ବାବୁ, ପେଟ୍ରୋଲ ପମ୍ପକୁ କଲେକ୍ଟର ମାନଙ୍କୁ କାହିଁ ଯିବା ପାଇଁ ପଡୁଛି? କୁହାଯାଉଛି ପେଟ୍ରୋଲ ପମ୍ପରେ ଥିବା ମାଲିକମାନେ କିମ୍ବା ପେଟ୍ରୋଲ ପମ୍ପର ଅଧିକାରୀମାନେ ବଦମାସି କରୁଛନ୍ତି। ଯେଉଁ ସମୟରେ ଲୋକ ଅଧିକ ତେଲ ଚାହୁଁଛନ୍ତି ସେଇ ସମୟରେ ସେମାନେ କହୁଛନ୍ତି ଆମେ ତେଲ ଦବୁନି, ଆଉ ନିଜେ ନିଜେ ରୁଲ ତିଆରି କରିଦେଉଛନ୍ତି 200 ଦବୁ, 2000 ଦବୁ, 3000 ଦବୁ। ଏ କଥାକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ଯେଉଁ ପେଟ୍ରୋଲ ପମ୍ପରେ ଏଭଳି ରେସନିଂ କରାଗଲା, ସିଏ ଗୋଟେ ଭଲ ଉଦ୍ଦେଶ୍ୟରେ କରାଗଲା, ମନ୍ଦ ଉଦ୍ଦେଶ୍ୟରେ ନୁହଁ।
ହଁ ହଁ
କୌଣସି ବ୍ଲାକ୍ ମାର୍କେଟିଂ କରିବା ଉଦ୍ଦେଶ୍ୟରେ କରାଯାଇ ନାହିଁ। ଯଦି ଗୋଟେ ପେଟ୍ରୋଲ ପମ୍ପରେ ଷ୍ଟକ୍ ଲୋ ହେଇଯାଉଛି ଏବଂ ତା ପାଖରେ ଟ୍ୟାଙ୍କର ପହଞ୍ଚିବାକୁ 3-4 ଘଣ୍ଟା ସମୟ ବାକି ଅଛି, ଯଦି ସିଏ ଲୋକଙ୍କ ଚାହିଦା ଅନୁସାରେ ପ୍ୟାନିକରେ ଅପର୍ଯ୍ୟାପ୍ତ ତେଲ ଜଣ ଜଣକୁ ଦେଇଦିଏ, ତାହେଲେ ଘଣ୍ଟାଟରେ ତେଲ ସରିଯିବ ଏବଂ ଆସନ୍ତା 2-3 ଘଣ୍ଟା ପର୍ଯ୍ୟନ୍ତ ଯେଉଁ ଗ୍ରାହକ ପେଟ୍ରୋଲ ପମ୍ପ ଉପରେ ଭରସା କରିକି ଆସିଥିବେ, ତାଙ୍କର ନିଜର ତେଲ ଗାଡ଼ିରେ ବହୁତ କମ୍ ଥିବ, ସେ ଗାଡ଼ିକୁ ପେଲି ପେଲିକିରି ଆଉ ଗୋଟେ ପେଟ୍ରୋଲ ପମ୍ପକୁ ନେବାକୁ ପଡ଼ିବ।
ହଁ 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 ହଁ।
ଯଦି ଏଇ ଭଲ ଉଦ୍ଦେଶ୍ୟରେ କରିବାଟା ଆଇନର ଉଲ୍ଲଂଘନ, ତାହେଲେ ଆମର କିଛି ଆପତ୍ତି ନାହିଁ। ଆମେ ସମ୍ପୂର୍ଣ୍ଣ ତେଲ ଯାହା ପାଇବୁ ଲୋକଙ୍କ ଚାହିଦା ଅନୁସାରେ ବିକିଦେବୁ।
ନାଇଁ, ଠିକ ଅଛି ସଞ୍ଜୟ ବାବୁ, ତା ପଛରେ ଆଉ ଗୋଟେ ବି ଲଜିକ୍ ଅଛି। ଠିକ ଅଛି।
ତାପରେ ଯଦି କିଏ ଆସିକି ହଇରାଣ ହୁଏ,
ନାଇଁ, ଆପଣ କହୁଛନ୍ତି ଯେ ଆମେ ଏଇଥିପାଇଁ ଟିକେ କମେଇ ଦଉଛୁ ଯେ ଆଗକୁ ଯୋଉ ଲୋକଟା ଆସିବ ହଇରାଣ ନ ହଉ ବୋଲି। କିନ୍ତୁ ମୋର ଗୋଟେ ଲଜିକ୍ ହେଉଛି ଯେ ଆପଣ ଯଦି ସେଠି ଗୋଟେ ରେଷ୍ଟ୍ରିକ୍ସନ ଦେଇଦେବେ ଯେ ଆଉ 200 ନିଅ, 2000 ନିଅ, 3000 ନିଅ, ଲୋକମାନେ ସେଠି ଚିନ୍ତା କରିବେନି ଯେ ପେଟ୍ରୋଲ କମ୍ ଅଛି, 200-300 ଟଙ୍କାର ଗୋଟେ ଏମିତି ପ୍ରକାର କାର୍ଯ୍ୟ କରାଯାଉଛି, ଆପଣଙ୍କ ପାଖରେ ଟଙ୍କା ଥିଲେ ବି ଆପଣ ତେଲ କିଣିପାରିବେନି, ଲୋକମାନେ ଆହୁରି ପ୍ୟାନିକ୍ ହେଇଯିବେନି ଏଇ କଥାରେ?
ନାଇଁ, ପ୍ୟାନିକ୍ ତ ହେବେ, କିନ୍ତୁ ଆମେ ପ୍ୟାନିକ୍ରୁ ବାହାରିବାର ସଲ୍ୟୁସନ୍ ଗୋଟିଏ।
ହଁ ହଁ
ପ୍ୟାନିକ୍ର ଆପଣ ଆଉ ଗୋଟେ ୟାରି ଅପୋଜିଟ୍ ସିନାରିଓ ଚିନ୍ତା କରନ୍ତୁ ଯେ ଯଦି 200 500 ନ କରିକି ସମ୍ପୂର୍ଣ୍ଣ ରୂପେ ତାଙ୍କ ଚାହିଦା ଅନୁସାରେ ଦେଇ ଦିଆଯାଏ, ଆଉ ଗୋଟେ ପେଟ୍ରୋଲ ପମ୍ପ ବି ଏକ୍ସଟ୍ରା ଡ୍ରାଏ ହେଇଯାଏ, ତାହେଲେ କ'ଣ ଲୋକ ପ୍ୟାନିକ୍ ହେବେ ନା ନାହିଁ?
ହଁ ହଁ। ସଞ୍ଜୟ ବାବୁ, ପ୍ୟାନିକ୍ ପଛରେ ଲଜିକ୍ ଅଛି ନା ଆପଣ କହିବେ ଯେ ବହୁତ ତେଲ ଅଛି, ଆରାମରେ ତେଲ ଆସିବ ଆଉ ଘରକୁ ଆରାମରେ ଯାଆନ୍ତୁ? ଆପଣ କ'ଣ କହିବେ ଆଜି ଗଣମାଧ୍ୟମ ଆଗରେ?
ମୁଁ ତ କହିବି ଯେ ଅଧିକାଂଶ ପେଟ୍ରୋଲ ପମ୍ପରେ ତେଲ ପହଞ୍ଚି ଯାଇଛି ଆଉ ପହଞ୍ଚିଯିବ ଆଜି ବି।
ହଁ
ଆସନ୍ତାକାଲି ଲୋକଙ୍କୁ କୌଣସି ଅସୁବିଧା ହେବ ନାହିଁ।
ହଁ
ଆଉ ଯଦି ତୈଳ କମ୍ପାନୀ ତାଙ୍କର କହିଥିବା କଥାରୁ ଓହରନ୍ତି, ତାହେଲେ ତାର ପିକ୍ଚରଟା କାଲି ସକାଳେ କ୍ଲିୟର ହେଇଯିବ ଯେ ତୈଳ କମ୍ପାନୀ କହିଲେ ଯେ ତେଲ ମହଜୁଦ ଅଛି, କଷ୍ଟମର ଯାହା ଚାହିଁବ ତା କିଣିପାରିବ, କିନ୍ତୁ ଡିଲରକୁ ଆମେ ତେଲ ଦେବୁନି।
ହୁଁ
ତାହେଲେ ଡିଲର ଗୋଟେ ଗୋଟେ ସାଉଦି ଆରବ ଭଳିଆ, ମଧ୍ୟପ୍ରାଚ୍ୟ ଭଳିଆ ଗୋଟେ ଗୋଟେ ତେଲ କୂଅ ଖୋଳିବେ ପମ୍ପରେ ଆଉ ଡାଇରେକ୍ଟ ସପ୍ଲାଏ କରିବେ କନଜ୍ୟୁମରକୁ।
ହୁଁ। ସଞ୍ଜୟ ବାବୁ, ଆପଣଙ୍କ କଥାରେ ହ୍ୟୁମର ତ ଅଛି, କିନ୍ତୁ ଲୋକମାନେ ଟେନସନରେ ଅଛନ୍ତି। ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯେ ଯେତେବେଳେ ପେଟ୍ରୋଲ ପମ୍ପକୁ ଗାଡ଼ି ଗୁଡ଼ିକ ଏବେ ଯାଉଛି, ଆପଣ ଗୋଟେ ପ୍ରତିକ୍ରିୟା ଦେଲେ ଯେ ଆଉ 13 ଦିନ ପର୍ଯ୍ୟନ୍ତ ତେଲ ଅଛି, ଆଉ ଗୋଟେ ଗୋଟେ ପେଟ୍ରୋଲ ପମ୍ପରେ 4 ଦିନର ତେଲ ଥାଏ, ଏ 13 ଦିନ ପରେ ତେଲ ସରିଯିବ ନା ତେଲ ଆସିଯିବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଏଇ 13 ଦିନର କଥାଟାକୁ ବୁଝିବା ଦରକାର ଯେ 13 ଦିନରୁ 15 ଦିନର ଷ୍ଟକ୍ ପ୍ରାୟ ସବୁବେଳେ ଓଡ଼ିଶାରେ ଗଚ୍ଛିତ ରହେ ଏବଂ ରିଫାଇନାରୀ ଓଡ଼ିଶାରେ ଗୋଟେ ଅଛି ପାରାଦୀପରେ।
ହଁ, ଓକେ।
କ୍ରୁଡ୍ ଅଏଲ୍ ଆସେ, ରିଫାଇନାରୀରେ ପ୍ରୋସେସିଂ ହୁଏ, ଫିନିଶ୍ଡ ପ୍ରଡକ୍ଟ ଓଡ଼ିଶା ଛଡ଼ା ଅନ୍ୟ ରାଜ୍ୟମାନଙ୍କୁ ବି ଯାଏ, ଏକ୍ସପୋର୍ଟ ବି ହୁଏ।
ହୁଁ
ତାର ଅର୍ଥ ଆମର ରିକ୍ୱାରମେଣ୍ଟ ଠାରୁ ଢେର ଅଧିକା ପ୍ରୋସେସିଂ କ୍ୟାପାସିଟି ଆମ ରିଫାଇନାରୀର ଅଛି।
ହୁଁ
ତା ଛଡ଼ା ବି ଏଇଟା ଇଣ୍ଡିଆନ୍ ଅଏଲ୍ର ରିଫାଇନାରୀ, ତା ଛଡ଼ା ଭାରତ ପେଟ୍ରୋଲିୟମ ଆଉ HPCL ଆଙ୍କର ନିଜସ୍ୱ ରିଫାଇନାରୀ ଭାରତରେ ଯେଉଁଠି ଯେଉଁଠି ଅଛି, ସେଠୁ ମଧ୍ୟ ସିପ୍ରେ ମୁଭମେଣ୍ଟ ହେଇକିରି ପେଟ୍ରୋଲ ଆଉ ଡିଜେଲ ପାରାଦୀପକୁ ପହଞ୍ଚେ।
ହଁ ହଁ
ତ କହିବାର ଅର୍ଥ ହେଉଛି ଯେ ଏନି ଗିଭେନ୍ ଟାଇମ୍ରେ 13 ଦିନରୁ 15 ଦିନର ଷ୍ଟକ୍ ଏ ଡିପୋ ମାନଙ୍କରେ ଗଚ୍ଛିତ ଥାଏ।
ହଁ।
ସଞ୍ଜୟ ବାବୁ, ଆଜି 3 ଟଙ୍କା ବଢିଗଲା ପେଟ୍ରୋଲ ଡିଜେଲ।
ଆଜିକାର ବିକ୍ରି ଯଦି ହେବ।
ଠିକ ଅଛି, ବୁଝିଗଲୁ ସଞ୍ଜୟ ବାବୁ, ଆପଣ ସରଳରେ ବୁଝେଇଦେଲେ, ବୁଝିଗଲୁ। ଆଜି 3 ଟଙ୍କା ବଢିଯାଇଛି ତେଲ, ଆଉ ଲୋକମାନଙ୍କ ମନରେ ପ୍ରଶ୍ନ ଆସୁଛି ଯେ ତେଲ ଆହୁରି ରେଟ୍ ବଢି ଯାଇପାରେ। ଆଉ ଆପଣ ବି ଫୋନରେ କହୁଥିଲେ ଯେ ପେଟ୍ରୋଲ 20 ଟଙ୍କା ଆଉ ଡିଜେଲ ପ୍ରାୟ 77ରୁ 80 ଟଙ୍କା ବଢିବ। ସତରେ ଏମିତି ପରିସ୍ଥିତି ଆସିବ କି ଆମେ ପେଟ୍ରୋଲକୁ 140 ଟଙ୍କାରେ କିଣୁଥିବା, ନା ଏବେ ସେମିତି ସମସ୍ୟା ନାହିଁ?
ଦେଖନ୍ତୁ, ପ୍ରେଡିକ୍ଟ କରିବା ଇମ୍ପସିବଲ୍, କାରଣ କେବଳ ପେଟ୍ରୋଲିୟମ ମନ୍ତ୍ରୀ ହିଁ କହିପାରିବେ ଯେ ଦର ବୃଦ୍ଧି ହେବ କି ନାହିଁ। ମଝିରେ ପେଟ୍ରୋଲିୟମ ମନ୍ତ୍ରୀ ମିଡ଼ିଆ ରିପୋର୍ଟକୁ ଖଣ୍ଡନ କରିଥିଲେ ଯେ କୌଣସି ପେଟ୍ରୋଲ ଡିଜେଲ ଦର ବୃଦ୍ଧି କରିବାର ପ୍ରସ୍ତାବ ନାହିଁ। କିନ୍ତୁ ହଠାତ୍ କରି ଗତକାଲି 3 ଟଙ୍କା ବଢ଼ିଲା। ତୈଳ କମ୍ପାନୀଙ୍କର କିଛି ମଜବୁରି ରହିଥିବ, ସେଥିପାଇଁ ସେ 3 ଟଙ୍କା ବୃଦ୍ଧି କରିଛନ୍ତି। କିନ୍ତୁ ଆମେ ଭଲ କି ଜାଣୁ ଯେ ଏଇ ସମୟରେ ତୈଳ କମ୍ପାନୀକୁ 3 ଟଙ୍କା ବୃଦ୍ଧି ପୂର୍ବରୁ 20 ଟଙ୍କା ପେଟ୍ରୋଲରେ, 80 ଟଙ୍କା ଡିଜେଲରେ ହାନି ହେଉଛି, ଯେଉଁଥିପାଇଁ ଇଣ୍ଡଷ୍ଟ୍ରିଆଲ ଡିଜେଲର ଦାମ 150 ଟଙ୍କା ଉପରକୁ କରିଦିଆଯାଇଛି। ତାର ଅର୍ଥ 92 ଟଙ୍କା ପେଟ୍ରୋଲ ପମ୍ପର ଡିଜେଲକୁ 150 ଟଙ୍କା ଦେଇକରି ଇଣ୍ଡଷ୍ଟ୍ରିଆଲ କନଜ୍ୟୁମର ମାନେ ଡାଇରେକ୍ଟଲି ତୈଳ କମ୍ପାନୀଠୁ କିଣୁଛନ୍ତି। ଯଦି ଏତେ ଲସ୍ କମ୍ପାନୀକୁ ହେଉଛି ଗୋଟେ ଗୋଟେ ଲିଟର ପିଛା, ସିଏ ତ ନିଶ୍ଚିତ ପେଟ୍ରୋଲିୟମ ମନ୍ତ୍ରାଳୟ ପାଖରେ ପ୍ରସ୍ତାବ ରଖିବ ଯେ ଆମକୁ ଦର ବୃଦ୍ଧି କରିବାକୁ ଦିଆଯାଉ। ସୋ ଏଇଟା ମନ୍ତ୍ରାଳୟ ଉପରେ ଡିପେଣ୍ଡ କରୁଛି ଯେ ସେ କେତେବେଳେ କେତେ ଟଙ୍କା ତାଙ୍କୁ ବୃଦ୍ଧି କରିବା ପାଇଁ ଆଲାଉ କରିବେ।
ଓକେ ସଞ୍ଜୟ ବାବୁ, ତଥ୍ୟ ଆସିଲା ଏବଂ ହରଦୀପ ସିଂ ପୁରୀ ମଧ୍ୟ କହିଲେ ଯେ ଗୋଟିଏ ଦିନରେ ପ୍ରାୟ ତୈଳ କମ୍ପାନୀ ଗୁଡ଼ିକ 1000 କୋଟି ଲସ୍ ସହୁଛନ୍ତି। ତାପରେ ତଥ୍ୟ ଆସିଲା ଯେ 1700 କୋଟି ଲସ୍ ସହୁଛନ୍ତି। ସରକାର ତୈଳ କମ୍ପାନୀ ଗୁଡ଼ିକ ସବସିଡି ଦଉଛନ୍ତି, ସାହାଯ୍ୟ କରୁଛନ୍ତି, ନା ତୈଳ କମ୍ପାନୀ ଗୁଡ଼ିକ ସେମିତିରେ କେବଳ ଲସ୍ ସହି ଚାଲିଛନ୍ତି?
ଦେଖନ୍ତୁ, ସରକାର କେବଳ ଏଲପିଜିରେ ତାଙ୍କୁ ସପୋର୍ଟ ଦେଉଥିଲେ। ପେଟ୍ରୋଲ ଡିଜେଲରେ ଯେଉଁ ହାନି ହେଉଛି ତାର ସପୋର୍ଟ ଦେବା ପାଇଁ କୌଣସି ଚୁକ୍ତି କରିନାହାନ୍ତି ବା କୌଣସି ଆଶ୍ୱାସନ ତୈଳ କମ୍ପାନୀକୁ ଦିଆଯାଇ ନାହିଁ। ଆ ପଛରେ ଗୋଟେ କାରଣ ରହିଛି ଯେ ତୈଳ କମ୍ପାନୀମାନେ ଗୋଟେ ପିରିୟଡ଼ରେ ଲସ୍ କରନ୍ତି ଏବଂ ତାପରେ ଏବେ ଗତ 3 ବର୍ଷର ଟ୍ରାକ୍ ରେକର୍ଡ଼ କହୁଛି ଯେ ତୈଳ କମ୍ପାନୀମାନେ କିଛି ମାସ ଲସ୍ କଲା ପରେ ଯେତେବେଳେ ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦର କୋହଳ ହେଇଯାଏ, ସେତେବେଳକୁ ସେମାନେ ସେ ଲସ୍ଟାକୁ ମେକଅପ୍ କରନ୍ତି ବା ପ୍ରଫିଟ୍ରେ ଏଣ୍ଡ କରନ୍ତି। ସୋ ଯଦି ଗତ 3 ବର୍ଷର ଟ୍ରାକ୍ ରେକର୍ଡ଼ ଦେଖିବା, ତୈଳ କମ୍ପାନୀମାନେ ଏଇ ଫର୍ମୁଲାରେ ଗ୍ରାହକଙ୍କ ଉପରେ ବୋଝ ନ ପକେଇକିରି ବା ତୈଳ ଦର ଯେତେବେଳେ କୋହଳ ହେଇଛି ଦର ନ କମେଇକିରି ମେକଅପ୍ କରିକିରି ଆକୁ ଚଲେଇଛନ୍ତି। ଏ ବର୍ଷ ମଧ୍ୟ ଯଦି ଫାଇନାନ୍ସିଆଲ ଇୟର ଏପ୍ରିଲରୁ ଆରମ୍ଭ ହେଇଛି ଏବଂ ମାର୍ଚ୍ଚର ଅଳ୍ପ ଦିନରେ ସେ ଯେଉଁ ଲସ୍ ସହିଲେ, ସେଇଟା ଯେହେତୁ ପୁରା ବର୍ଷର ବାଲାନ୍ସ ସିଟ୍ ତିଆରି ହେଲା, ସେଥିରେ ମେକଅପ୍ ହେଇକିରି ପ୍ରଫିଟ୍ କରିଛନ୍ତି। ଏବଂ ଏ ବର୍ଷ ଏପ୍ରିଲ ଆଉ ମେ ମାସରେ ଆମେ ଅଛେ, ଯଦି ବି ଏପ୍ରିଲ, ମେ, ଜୁନ୍ 3 ମାସରେ ସେ ବହୁତ ହାନି ସହନ୍ତି 50-60 ହଜାର କୋଟି ଟଙ୍କାର ବି, ତାଙ୍କ ପାଖରେ ଆଉ 9 ମାସ ରହିଛି ମେକଅପ୍ କରିବାକୁ। ତ ହେଇପାରେ ଯେ ପେଟ୍ରୋଲିୟମ ମନ୍ତ୍ରାଳୟ ତାଙ୍କୁ କହିପାରନ୍ତି ଯେ ଆଉ ଦର ବୃଦ୍ଧି କର ନାହିଁ, ତୁମ ପାଖରେ 9 ମାସ ଅଛି, ତା ଭିତରେ ଯଦି ଏ ହରମୁଜ ପ୍ରଣାଳୀ ଖୋଲିଗଲା ଆଉ କ୍ରୁଡ୍ ଅଏଲ୍ର ଦାମ କମିଗଲା, ତୁମେ ଲସ୍ ମେକଅପ୍ କରି ପ୍ରଫିଟ୍କୁ ଆସିପାରିବ। ନାହିଁ ତ ପୁରା ବର୍ଷ ପଡ଼ିଛି, ସରକାର କୌଣସି ସମୟରେ ତାଙ୍କୁ ଅଏଲ୍ ବଣ୍ଡ କିମ୍ବା ଅଏଲ୍ରେ ସପୋର୍ଟ ଦେବା ପାଇଁ କିଛି ନା କିଛି ବାଟ ବାହାର କରିପାରନ୍ତି।
ଠିକ ଅଛି ସଞ୍ଜୟ ବାବୁ, ବଢି ବଢି ପେଟ୍ରୋଲ ରେଟ୍ ମ୍ୟାକ୍ସିମମ୍ କେତେ ବଢିବ ବୋଲି ଆପଣ ଭାବୁଛନ୍ତି?
ମୁଁ ତ ଭାବୁନି ଯେ ସରକାର 10 ଟଙ୍କାରୁ ଅଧିକା ପେଟ୍ରୋଲ ବା ଡିଜେଲର ଦର ବୃଦ୍ଧି କରିବେ, କାରଣ ୟାର ଇକୋନୋମିକ୍ ଇମ୍ପାକ୍ଟଟାକୁ ବି ଆମକୁ ଦେଖିବା ଦରକାର। ଭାରତର ଗ୍ରୋଥ୍ ଷ୍ଟୋରି ଭଲ ଚାଲିଛି। ଯଦି ଆମେ ଅଧିକା ଡିଜେଲର ଦର ବୃଦ୍ଧି କରୁଛେ, ତାହେଲେ ସବୁ ଜିନିଷର ଦରଦାମ ବଢ଼ିବ। ଦରଦାମ ବଢ଼ିଲେ କନଜମ୍ପସନ୍ ଉପରେ ଏଫେକ୍ଟ ଆସିବ, ଇନଫ୍ଲେସନ୍ ବଢ଼ିଯିବ, ଲୋକ ଜିନିଷ କିଣିବା କମେଇ ଦେଇପାରନ୍ତି। ଲୋକ ଜିନିଷ କିଣିବା ଯଦି କମେଇଲେ ତାହେଲେ ପ୍ରଡକ୍ସନ୍ ହିଟ୍ ହେବ। ପ୍ରଡକ୍ସନ୍ ଯଦି ହିଟ୍ ହେଲା ତାହେଲେ ଜିଏସଟି କଲେକ୍ସନ୍ କମିବ, ତ କମ୍ପାନୀମାନେ ପ୍ରଫିଟ୍ କମ୍ କଲେ ଇନକମ୍ ଟ୍ୟାକ୍ସ କଲେକ୍ସନ୍ ବି କମିବ। ସୋ ନିକିତି ତୌଲରେ ଓଜନ କଲା ଭଳିଆ କେନ୍ଦ୍ର ସରକାରଙ୍କ ପାଖରେ ଗୋଟେ ଜଟିଳ ସ୍ଥିତି ଅଛି ଯେ ଗୋଟେ ପଟେ ଜିଏସଟି କଲେକ୍ସନ୍ କେତେ କମିବ ଆଉ ଗୋଟେ ପଟେ ତୈଳ ଯୋଗୁଁ କେତେ ହାନି ହେବ। ଏଇଟାକୁ ସେ ହିସାବ କରିକି ମୁଁ ଭାବୁଛି ସଠିକ୍ ସମୟରେ ସଠିକ୍ ଡିସିସନ୍ ନେବେ।
ଠିକ ଅଛି ସଞ୍ଜୟ ବାବୁ, ଜଷ୍ଟ ପ୍ରାୟ ସନ୍ଧ୍ୟା 5ଟା ବାଜି 22 କି 23 ମିନିଟ୍ ହେଇଛି, ଏବେର ଅପଡେଟ୍ କ'ଣ? ଭୁବନେଶ୍ୱରର ସବୁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଅଛି କି ନାହିଁ? ଆଉ 2-3 ଦିନ ପର୍ଯ୍ୟନ୍ତର ଅପଡେଟ୍ ଟିକେ ଆପଣ ଟିକେ ସରଳରେ ଲୋକମାନଙ୍କୁ ଦିଅନ୍ତୁ।
ଦେଖନ୍ତୁ, 2-3 ଦିନର ଅପଡେଟ୍ ତ ଏଇଆ ଯେ ପ୍ରଧାନମନ୍ତ୍ରୀଙ୍କ ଷ୍ଟେଟମେଣ୍ଟକୁ ଭୁଲ ବୁଝା କରେଇକିରି ଲୋକଙ୍କୁ ପ୍ୟାନିକ୍ କରାଗଲା। ଲୋକ ପ୍ୟାନିକ୍ରେ ତେଲ ଅପର୍ଯ୍ୟାପ୍ତ କିଣିଲେ, ଯେଉଁଟାକି 30% ଦୈନନ୍ଦିନ ବିକ୍ରି ଠାରୁ ଅଧିକା ହେଲା ଏବଂ ସେଇ 30% ଗ୍ରୋଥ୍ ଯେଉଁଟା ହେଲା ବିକ୍ରିରେ, ସେଇଟା କିଛି ପେଟ୍ରୋଲ ପମ୍ପରେ ତେଲ ସରିଯିବାର ସ୍ଥିତି ଦେଖାଗଲା ଏବଂ ସରିଗଲା ପରେ ଯେମିତି ଯୋଗାଣ କରିବା କଥା ତୈଳ କମ୍ପାନୀଙ୍କ ପାଖରୁ, ସେ ଯୋଗାଣ ସେ ମିଟ୍ କରିପାରିଲେ ନାହିଁ। ସେଥିପାଇଁ ଲୋକ ଦେଖିଲେ ଯେ ପେଟ୍ରୋଲ ପମ୍ପରେ ବି ପେଟ୍ରୋଲ ସରିଗଲାଣି, ଡ୍ରାଏ ଆଉଟ୍ ହେଲାଣି, ଆହୁରି ପ୍ୟାନିକ୍ ସିଚୁଏସନ୍ କ୍ରିଏଟ୍ ହେଲା, ଯାହା ଯୋଗୁଁ ଗତକାଲି 50ରୁ 300% ପର୍ଯ୍ୟନ୍ତ ଗୋଟେ ଗୋଟେ ପେଟ୍ରୋଲ ପମ୍ପରେ ସେଲ୍ ଇନକ୍ରିଜ୍ ହେଇଛି।
ସଞ୍ଜୟ ବାବୁ, ତାହେଲେ ଆପଣ ଏଇଆ କହିବା ପାଇଁ ଟ୍ରାଏ କରୁଛନ୍ତି ଯେ ପ୍ରଧାନମନ୍ତ୍ରୀ ଯେତେବେଳେ କହିଲେ ଟିକେ ତେଲ କମ ବ୍ୟବହାର କର, ମୁଖ୍ୟମନ୍ତ୍ରୀଙ୍କର କାରକେଟ୍ ଯେତେବେଳେ ମାଇନସ୍ ହେଇଗଲା, ନେତାମାନେ ଯେତେବେଳେ କମ ଗାଡ଼ି ଚଲେଇବା ଆରମ୍ଭ କଲେ, ସେତେବେଳେ ଲୋକମାନେ ଭାବିଲେ ଯେ କିଛି ଗୋଟେ ବଡ଼ ବିପଦ ଆସିବା ପାଇଁ ଯାଉଛି, ସେଇଥିପାଇଁ ପେଟ୍ରୋଲ ପମ୍ପରେ ଲାଇନ୍ ଲଗେଇଲେ।
ଆଜି ମାନନୀୟ ମନ୍ତ୍ରୀଙ୍କର ଇଣ୍ଟରଭେନସନ୍ ଯୋଗୁଁ ଲୋକ ଭାବିଲେ ନାହିଁ, ଲୋକଙ୍କୁ ଗୁଜବ ସ୍ପ୍ରେଡ୍ କରିକି ମତେଇ ଦିଆଗଲା ଯେ ପ୍ରଧାନମନ୍ତ୍ରୀଙ୍କର ଏଇ ଡିସିସନ୍ ପଛରେ ତେଲ ସଙ୍କଟ ଦେଖାଯାଉଛି ବୋଲି, ଯେବେକି ତେଲ ସଙ୍କଟ ସହିତ ଆର କୌଣସି ଲିଙ୍କ ନଥିଲା। କେବଳ ବିଦେଶୀ ମୁଦ୍ରା ସଞ୍ଚୟ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ କହିଥିଲେ ଏବଂ ଗୋଟିଏ ଜିନିଷ କହିନଥିଲେ, ଆହୁରି କେତୋଟି ଜିନିଷ ବ୍ୟବହାର କମାଇବା ପାଇଁ କହିଥିଲେ। ତ ୟାକୁ ଯେତେବେଳେ ଗୁଜବ ରୂପରେ ତେଲ ସଙ୍କଟ ସହିତ ଯୋଡ଼ି ଦିଆଗଲା, ଯେକୌଣସି ଖାଉଟି ଗୋଟେ ଚିନ୍ତାରେ ପଡ଼ିଯିବ ଯେ ଯଦି କାଲିକି ତେଲ ନ ମିଳେ ମୁଁ କ'ଣ କରିବି। ସୋ ସିଏ ଅଧିକା ଅଧିକା ମାତ୍ରାରେ ତେଲ କିଣିବା ଆରମ୍ଭ କଲେ। ଏଇଭଳି ଗୁଜବ ବହୁତ ସମୟରେ କରାଯାଏ, ଲୋକଙ୍କ ସାଙ୍ଗରେ ଲୋକଙ୍କର ଇମୋସନ୍ ସହିତ ଖେଳାଯାଏ। ତ ଏଇଟା ବି ସେଇଥିରୁ ଗୋଟେ ପରିସ୍ଥିତି।
ସଞ୍ଜୟ ବାବୁ, ଯେଉଁମାନେ ଲାଇନରେ ଲାଗିଛନ୍ତି ଏବେ କିମ୍ବା ଆଜି ରାତିରେ ଲାଗିବା ପାଇଁ ଯାଉଛନ୍ତି, ତାଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ ଶେଷରେ?
ଦେଖନ୍ତୁ, ଭୁବନେଶ୍ୱରର ମେଜର ପେଟ୍ରୋଲ ପମ୍ପସରେ ସଫିସିଏଣ୍ଟ ତେଲ ଆଜି ମୁଭମେଣ୍ଟ ହେଇଛି। ସଫିସିଏଣ୍ଟ ତେଲ, ସେଥିପାଇଁ ତେଲର ଅଭାବ ଭୁବନେଶ୍ୱରରେ ହେବ ନାହିଁ। ଏବଂ ଅଏଲ୍ କମ୍ପାନୀର ଯିଏ ତିନିଟା ଯାକ ଅଏଲ୍ କମ୍ପାନୀକୁ ଯିଏ ଏଠି ଲିଡ୍ କରୁଛନ୍ତି, ଷ୍ଟେଟ୍ ଲେଭେଲ୍ କୋଅର୍ଡ଼ିନେଟର ଅଏଲ୍ ଇଣ୍ଡଷ୍ଟ୍ରିର, ତାଙ୍କର ଯେତେବେଳେ ଆଶ୍ୱାସନ ଦିଆଯାଇଛି ଯେ ସବୁ ପେଟ୍ରୋଲ ପମ୍ପରେ ତେଲ ପହଞ୍ଚିବ, ମୁଁ ଭାବୁଛି ଯେ ଆଉ ପୁରା ଓଡ଼ିଶାରେ ସବୁ ପେଟ୍ରୋଲ ପମ୍ପ ନ ହେଇପାରେ, କିନ୍ତୁ ଯେହେତୁ ଡିଷ୍ଟାନ୍ସ ଅଛି ସବୁ ପେଟ୍ରୋଲ ପମ୍ପକୁ, ବଟ୍ ଭୁବନେଶ୍ୱରକୁ ଆଉ କଟକକୁ ନିଶ୍ଚିତ ଭାବରେ ସବୁ ପେଟ୍ରୋଲ ପମ୍ପକୁ ତେଲ ରାତି ସୁଦ୍ଧା ପହଞ୍ଚିଯିବ।
ଓକେ, ଆଜି ରାତି ସୁଦ୍ଧା ସବୁ ପେଟ୍ରୋଲ ପମ୍ପକୁ ପେଟ୍ରୋଲ ପହଞ୍ଚିଯିବ, କିନ୍ତୁ ମଝିରେ ଟିକିଏ ପେଞ୍ଚ ରହିଛି, ଯେଉଁ ପେଞ୍ଚର ସମାଧାନ ନହେଲେ, ଆଇଓସିଏଲ୍ରୁ ସିଧାସଳଖ ଭାବରେ ତେଲ ଟାଙ୍କିରେ ନ ପହଞ୍ଚିଲେ ଲୋକ ପୁଣି ବି ଅସୁବିଧା ଦେଖିପାରନ୍ତି। କିନ୍ତୁ ଏବେ ପର୍ଯ୍ୟନ୍ତ ଆଶା କରିବା, ସମସ୍ତେ ପ୍ରତିଶ୍ରୁତି ଦେଲେଣି ଯେ ତେଲ ପହଞ୍ଚିବ ଆଉ ଲୋକମାନେ ଆଉ ଲାଇନରେ ଲାଗିବେ ନାହିଁ ଆଉ ହଇରାଣ ହେବେ ନାହିଁ। ବହୁତ ଧନ୍ୟବାଦ ସଞ୍ଜୟ ବାବୁ, ଆପଣ ସମୟ ଦେଲେ ଆଉ ସରଳରେ ବହୁତ ଗୁଡ଼ାଏ ଘଟଣାକୁ ବୁଝେଇଲେ। ଧନ୍ୟବାଦ ସଞ୍ଜୟ ବାବୁ, ଆପଣ ସମୟ ଦେଇଥିବାରୁ। ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛି। ନମସ୍କାର।